ରାଜଧାନୀରେ ବାରମ୍ବାର ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି, ସେ ଲିଙ୍ଗିପୁର ହେଉ ବା ଅନ୍ୟ କୌଣସି ଜାଗାରେ ହେଉ। ଏବେ ଆଜି ଗୋଟେ ଘଟଣା ଘଟିଛି ସିଆର୍ପିରେ। ସିଆର୍ପିରେ ପ୍ରିୟଦର୍ଶିନୀ ମାର୍କେଟରେ ଯେଉଁଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ସେଠି ପାଖାପାଖି 6ଟି ଦମକଳ ନିୟୋଜିତ ହୋଇଛି। ଏ ଯେଉଁ 6ଟି ଦମକଳର କର୍ମଚାରୀମାନେ ନିୟୋଜିତ, ସିଧାସଳଖ ଦେଖେଇବି ଯେ ସେ ଦମକଳ ଗୁଡ଼ିକ ରହିଛି ଏଇଭଳି ଭାବରେ, ସେ ଯେଉଁ ମାର୍କେଟ ମଧ୍ୟ ରହିଛି, ଏ ମାର୍କେଟରେ ସମସ୍ତେ ଆଗ୍ନିକମାନେ ଯାଇ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ଯେହେତୁ ଇଏ ବହୁତ ଶୀଘ୍ର ନିଆଁ ଲିଭେଇବାରେ ସଫଳ ହେଇଛନ୍ତି ଆଗ୍ନିକମାନେ, ତେଣୁ ଆପଣମାନେ ଦେଖୁଛନ୍ତି ଇଏ ହେଉଛି ସେ ମାର୍କେଟର ଚିତ୍ର, ଯେଉଁ ମାର୍କେଟକୁ ନିଆଁ ଲିଭେଇବା ପାଇଁ 6ଟି ଆଗ୍ନିକର ଟିମ୍ ସମ୍ପୂର୍ଣ୍ଣ ରୂପରେ ନିୟୋଜିତ ହେଇଥିଲେ ଏବଂ ସେମାନେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଧରି ନିଆଁକୁ ଲିଭେଇବାରେ ସଫଳ ହେଇଛନ୍ତି। ନିଶ୍ଚିତ ରୂପରେ ଆମେ ଆପଣ ଦେଖୁଥିଲେ କୋଉଭଳି ଭାବରେ ଆଗ୍ନିକମାନେ ନିଆଁ ଲିଭେଇଛନ୍ତି। ଆମ ସହିତ ଜଣେ ସାର୍ ଅଛନ୍ତି, ସାର୍ ଆଲୋଚନା କରିବା କିଭଳି ଭାବରେ ପ୍ରୟାସ ଥିଲା ନିଆଁକୁ ଆୟତ୍ତ କରିବାରେ।
ହଁ, ନିଆଁ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମ ଯବାନମାନେ ବହୁତ ଟ୍ରେଣ୍ଡ ଅଛନ୍ତି। ସାଙ୍ଗେ ସାଙ୍ଗେ ଭିତରେ BSL ପରିଧାନ କରି ନିଆଁଟାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରି ନିଆଁ ସମ୍ପୂର୍ଣ୍ଣ ଲିଭେଇ ଦେଇଛନ୍ତି। ସେ ତାଙ୍କର ଅଛି ନା ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି ନା ନାହିଁ, ସେଇଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ପରେ
ଯଦି ନଥିବ ସାର୍, କ'ଣ ଆକ୍ସନ୍ ନିଆଯିବ ସେମାନଙ୍କ?
ତାଙ୍କୁ ନୋଟିସ୍ ଦିଆହେବ, ଯାହା ଆଇନ ଅନୁସାରେ।
ଯେ ସାର୍, ଦେଖିବାକୁ ମିଳୁଛି ପ୍ରାୟ ଜାଗାରେ ଆପଣ ଦେଖୁଥିବେ ବିଜନେସରେ ଯେତେବେଳେ ଦୁର୍ବଳତା ହେଇଯାଉଛି, ବିଜନେସରେ ଲସ୍ ହେଉଛି, ଅନେକ ଦୋକାନୀ ମାନେ ପ୍ରାୟୋଜିତ ଭାବରେ ନିଆଁ ଲଗେଇ ଦେଉଛନ୍ତି ସେମାନଙ୍କ ଲସ୍କୁ ଭରଣା କରିବା ପାଇଁ। ସେ କ୍ଷେତ୍ରରେ ମାନେ ଫାୟାର ଷ୍ଟେସନ ପକ୍ଷରୁ ବା ଫାୟାର ଅଫିସର ମାନଙ୍କ ପକ୍ଷରୁ ପ୍ରପରଲି ଇନକ୍ୱାରି ହେବା ଦରକାର କି ନାହିଁ?
ହଁ, ପ୍ରପରଲି ଫାୟାର ଡିପାର୍ଟମେଣ୍ଟ ତରଫରୁ ପ୍ରପରଲି ଇନକ୍ୱାରି ହେଉଛି, ନୋଟିସ୍ ଦିଆହେଉଛି, ବାରମ୍ବାର ସେମାନଙ୍କୁ ନୋଟିସ୍ ଦିଆହେଉଛି ଯେ ଆପଣଙ୍କର ଫାୟାର ସେଫ୍ଟି ଇନଷ୍ଟଲେସନ୍ କରନ୍ତୁ।
ମାନେ ଆପଣଙ୍କ ସାର୍ଟିଫିକେଟରେ ସେମାନେ କୋଟି କୋଟି ଟଙ୍କାର ଲସ୍ ଭରଣା ପାଇଯାଉଛନ୍ତି, କିନ୍ତୁ ସେମାନେ ଆପଣଙ୍କ ନିୟମକୁ ହିଁ ମାନୁନାହାନ୍ତି। ଆପଣ ବାରମ୍ବାର ଇନସିଡେଣ୍ଟ ଘଟୁଛି, ନିର୍ଦ୍ଦେଶନାମା ଜାରି ହେଉଛି, ଆଡଭାଇଜରକୁ ସେମାନେ ଅବମାନନା କରୁଛନ୍ତି ପ୍ରାୟ।
ସମସ୍ତେ ପ୍ରାୟ ସମସ୍ତେ ମାନୁଛନ୍ତି, ମାନିବା ପ୍ରାୟ ବିଲ୍ଡିଂ କରୁଛନ୍ତି। ଏଇଟା ଫେଜ୍ ୱାଇଜ୍ ଚାଲିଛି, ଏଇଠି କଣ୍ଟିନ୍ୟୁ ପ୍ରୋସେସ୍।
ଯେଉଁମାନେ ନ ମାନିବେ ସେମାନଙ୍କ ପାଇଁ ଆଗାମୀ
ଆଇନ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଆୟତ୍ତ କରାଯାଇଛି।
ଆମର ଯେଉଁ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ଅଛି 112, ସେଇ କଣ୍ଟ୍ରୋଲ ରୁମ୍ରୁ ଆମର ସେକ୍ରେଟାରିଏଟ୍ ଫାୟାର ଷ୍ଟେସନକୁ ଯେଉଁ ଖବର ଯାଇଥିଲା, ଖବର ତତ୍କ୍ଷଣାତ ସେ ଆସିଥିଲେ। ସିଏ ବି ଆମର ଅନ୍ୟ ଯେଉଁ ଅଛି secretariat Bhubaneswar striking fire force ଆସି ତୁରନ୍ତ ଆମର ଆଉ 3ଟା ଟିମ୍ ପହଞ୍ଚିଥିଲେ। ଆଉ ଦେଖିଲେ ପ୍ରଚୁର ପରିମାଣରେ ଧୂଆଁ ଅଛି। ଆମେ କେମିତି ଧୂଆଁକୁ ବାହାରକୁ ବାହାର କରିବୁ, ତେଣୁ ଆମର ଯେଉଁ ଅଛି ସ୍ମୋକ୍ ଏକ୍ଜଷ୍ଟର ସେଇଟାକୁ ଲଗେଇଥିଲୁ, ତା ସହିତ ଫାୟାର ଫାଇଟିଂ କରିଥିଲୁ। ଆଉ ଚାରିପଟେ ବି ଆମେ ଓପନିଂ ଯେତେ ଥିବ ତାକୁ ବି ଖୋଲିଥିଲୁ, କିପରି ଭାବରେ ଧୂଆଁ ବାହାରକୁ ଶୀଘ୍ର ଯିବ ଆଉ ଶୀଘ୍ର ନିଆଁଟା ଲିଭା ଯାଇପାରିବ। ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ନିଆଁ ବହୁତ ଦୋକାନକୁ ସ୍ପ୍ରେଡ୍ କରିନି, ଗୋଟିଏ ଦୋକାନରେ ନିଆଁ ଲାଗିଥିଲା ଆଉ ତା ପାଖରେ ଗୋଟେ ଛୋଟ ବହି ଦୋକାନ, ନହେଲେ ଆଉ ବହୁତ ଦୋକାନ ନିଆଁରୁ ରକ୍ଷା ପାଇବ।
ଆଜ୍ଞା, ଏଇଟା କସ୍ମେଟିକ୍ ଦୋକାନ, ବନିତା କସ୍ମେଟିକ୍ ଦୋକାନ ଅଛି। ସେ ଓନର ଯେ ଜିତୁ ଭାଇ, ସେ ଆମର ବୟସ 5 ବର୍ଷ ବଡ଼ ହେବ, ସେ ବଡ଼ ଭାଇ। ଆମେ ବି ମାର୍କେଟ କମ୍ପ୍ଲେକ୍ସ ମୋର ଦୋକାନ ବି ଅଛି, ମୋର ଗାର୍ମେଣ୍ଟ ସପ୍ ଅଛି। ତା ଭିତରେ ଇଏ ଯେତେବେଳେ ରାତି 10ଟା ପରେ ଦୋକାନ ବନ୍ଦ କରି ଯାଇଛନ୍ତି, ସେଇଟା ସର୍ଟ ସର୍କିଟ୍ରେ ନିଆଁଟା ଲାଗିଛି, ଯେଉଁଟାକି ଆୟତ୍ତ କରିପାରିନାହାନ୍ତି। ସକାଳ ଯେତେବେଳେ ଦୋକାନୀ ଭାଇ ଆସିଲା କି ପବ୍ଲିକ ଲୋକ ଦେଖିଲେ ଯେ ଇଏ କୁହୁଳୁଛି ନିଆଁ, ସେଇ ଗୋଟେ ଦୋକାନରୁ ବହି ଦୋକାନ, ମେଡ଼ିସିନ ଷ୍ଟୋର, ଲୁଗା ଦୋକାନ, ATM ସବୁ ଆଫେକ୍ଟ କରିଦେଲା ସେ ଗୋଟାଏ ଦୋକାନ। ଯେଉଁ ଦୋକାନ କି କେହି ଜାଣିପାରିଲେ ରାତିରେ ନେଇ, ଦିନ ବେଳା ହେଇଥିଲେ ସିନା କିଏ କ'ଣ କରିପାରିଥାନ୍ତା, ରାତିରେ କିଏ କ'ଣ କରିବ? ସମସ୍ତେ ଦୋକାନ, ବ୍ୟବସାୟ ଦୋକାନ ବନ୍ଦ କରି ସମସ୍ତେ ଘରକୁ ଗଲେ। ସେଇ ସମୟରେ ନିଆଁ ଲାଗି ଯେଉଁଟା କି ଆୟତ୍ତ କରିପାରିଲେନି। ଦିନ ବେଳା ଲାଗିଥିଲେ ପବ୍ଲିକ ହଉ କି ଫାୟାର ହଉ, ସମସ୍ତେ ଆୟତ୍ତ କରିଦେଇଥାନ୍ତେ। ଯାହା ଅଲଗା ଜିନିଷ କିଛି ନା କିଛିଟା ରିକଭରି ହେବ, ହେଲେ କସ୍ମେଟିକ୍ ଦୋକାନ 1% ବି ନାହିଁ କି ତାର କିଛି ଆସେଟ୍ ନାହିଁ, ସବୁ ସେଇ ଦୋକାନରୁ ଲାଗିଯାଇଛି। ଯେଉଁଟାକି ମାନେ ଗୋଟେ କେହି ପବ୍ଲିକ ଲଗେଇନାହାନ୍ତି କି କେହି କେୟାର କରିନାହାନ୍ତି। ଏଇଟା ହେଉଛି କ'ଣ ସର୍ଟ ସର୍କିଟ୍। ସେ ଶୁଣେ ବ୍ୟକ୍ତିଗତ ବହୁତ ଭଲ ଲୋକଟି ସେ ଦୋକାନୀ ଭାଇ ଜଣେ। ଆଜ୍ଞା ଦେଖନ୍ତୁ, ଲାଇନ୍ ତ ସମସ୍ତେ ଚାହାନ୍ତି ସମସ୍ତେ ଭଲ କରିବା ପାଇଁ, ତା ଦେହରେ ଲାଇନ୍ର କ'ଣ ଅବସ୍ଥା କିଏ କହିପାରିବ ଆଜ୍ଞା? ଜଣେ ଯିଏ ବି ୱାରିଂ କରେ ସେ ଭଲ କରିବାକୁ ଚାହେଁ, ତା ସହିତ କ'ଣ କେମିତି ହେଲା କିଏ କହିପାରିବ ଆଜ୍ଞା? ସମସ୍ତେ ଲାଗିଛି, ସମସ୍ତେ ନିଜ ପାଇଁ ସମସ୍ତେ ଭଲ କରିବାକୁ ଚାହାନ୍ତି ଇଲେକ୍ଟ୍ରିକ୍ ୱାରିଂ ସୁରକ୍ଷା ପାଇଁ। ତା ସହିତ ଏମିତି ହେଲେ କିଏ ଜାଣିଛନ୍ତି?
ଆପଣ ଭାବୁଛନ୍ତି ଏଇ ଯୋଉ ସର୍ଟ ସର୍କିଟଟା ହଉଛି, କୋଉଠି ଭୁଲ ରହିଯାଉଛି?
ସେଟା କହିବାଟା ଆମେ କିଛି କହିପାରିବୁନୁ। ସେଇ ଇଲେକ୍ଟ୍ରିକ୍ ଉପରେ ମାନେ ଇଲେକ୍ଟ୍ରିସିଆନ କହିପାରିବ କୋଉଠି କ'ଣ ପ୍ରୋବ୍ଲେମ୍ ଥାଏ।
9ଟା ବେଳେ ଧୂଆଁ ବାହାରିଲା, 9ଟା ବେଳେ ଧୂଆଁ ବାହାରିଲା ପରେ ସମସ୍ତେ ଡକାଡକି କଲେ, ତାଙ୍କର ସବୁ ଫୋନ୍ ଫୋନ୍ କଲେ, ଗୋଟେ ଫାୟାର ବାଲା ଆସିଲେ, ଆଉ ଆସିକି ଲିଭାଲିଭି କରିକି ଯାଉଛନ୍ତି। ଆଉ ହଁ, ଦୋକାନ ଏପଟେ ବହି ଦୋକାନ ପଡ଼ିଯାଇଛି। ଗୋଟେ ବନିତା ବୋଲି ଗୋଟେ ଲେଡ଼ିଜ୍ କର୍ଣ୍ଣର, ସେଇଟା ପୁରା ଧ୍ୱଂସ ମାଟିରେ ମିଶି ଯାଇଛି। ଆଉ ATM ଆଡ଼େ, ଆଉ ଏପଟେ କ'ଣ ମହକ ଲୁଗା କପଡ଼ା, ମେଡ଼ିସିନ ଦୋକାନ ସବୁ ତ ଇଏ ହେଇଛି। ଆଉ ବ୍ୟବସ୍ଥା ଅଛି, ହେଲେ ଜଣା ନାହିଁ ସେମାନଙ୍କୁ। ସବୁ ଅଛି ବ୍ୟବସ୍ଥା।
ନିଶ୍ଚିତ ରୂପରେ ଶୁଣୁଥିଲେ ଆପଣମାନେ ଯେ ସାର୍ମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନ ରଖିବେ, ଫାୟାର ସେଫ୍ଟି ପାଇଁ ପଦକ୍ଷେପ ନ ନେବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବାରମ୍ବାର ରାଜଧାନୀ ହେଉ, କଟକ ହେଉ, ଭୟାବହ ଅଗ୍ନିକାଣ୍ଡ ହେଉଛି, ଯାହାଫଳରେ କୋଟି କୋଟି ଟଙ୍କାର ପ୍ରପର୍ଟି ନଷ୍ଟ ହେଉଛି। କିନ୍ତୁ ବିଡ଼ମ୍ବନାର କଥା ଏଇଠି ଆସେ, ଯେତେବେଳେ କିଛି ବ୍ୟବସାୟୀମାନେ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାନ୍ତି ଏବଂ ସେଠି କୋଟି କୋଟି ଟଙ୍କାର ଲସ୍ ଭରଣ କରିବା ପାଇଁ ଯୋଜନା କରନ୍ତି। ଏ ଘଟଣା ସହିତ ସମ୍ପର୍କ ନଥାଇପାରେ, କିନ୍ତୁ ଯେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହେଉଛି, ସର୍ଟ ସର୍କିଟ୍ ହେଉ ବା କୌଣସି ଆକସ୍ମିକ ଆକ୍ସିଡେଣ୍ଟାଲ ଘଟଣା ହେଉ, ଏ ଘଟଣା ପ୍ରତି ଯଦି ମାର୍କେଟ ବିଲ୍ଡିଂ ଓନର ହୁଅନ୍ତୁ, ଦୋକାନୀମାନେ ନିଜ ପାଖରେ ଏକ୍ସଟିଙ୍ଗୁଇସର ୟୁଜ୍ କରି ସେମାନେ ଯଦି ସଚେତନ ରୁହନ୍ତେ, ଯାହା ଇଏ ଘଟଣାରେ ଦେଖିବାକୁ ମିଳିଛି ଯେ ସକାଳୁ ଦୋକାନ ଖୋଲିବା ପୂର୍ବରୁ ଏଭଳି ଘଟଣା ଧୀରେ ଧୀରେ ଜଣା ପଡ଼ିଥିଲା। କାରଣ ଏଠିକାର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ଜାଣିଥିଲେ ଧୂଆଁ ବାହାରୁଥିଲା। ପାଖାପାଖି 8:30 ସମୟରୁ ଯେତେବେଳେ ଧୂଆଁ ବାହାରୁଥିଲା, ସେମାନେ ବିଳମ୍ବରେ ଫାୟାରକୁ ଷ୍ଟେସନକୁ ଖବର ଦେଇଥିଲେ। ଯାହା ବି ହେଉ, ଫାୟାର ଷ୍ଟେସନ କର୍ମଚାରୀମାନେ ପହଞ୍ଚନ୍ତି, 6ଟା ଟିମ୍ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଛି। କିନ୍ତୁ ମୋଟାମୋଟି ଭାବରେ ଗୋଟେ ସଜେସନ୍ ରହିବ କି ଯେଉଁମାନେ ବଡ଼ ବଡ଼ ମାର୍କେଟ ବିଲ୍ଡିଂ, ସପିଂ ମଲ୍ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ କର୍ମଚାରୀ, ଦୋକାନୀ, ବ୍ୟବସାୟୀମାନଙ୍କୁ ଆୱାର କରନ୍ତୁ ଯେ ଆବଶ୍ୟକ ସ୍ଥଳେ ନିଜେ ପ୍ରିକସନାରୀ ବା ନିଜେ ପ୍ରିଭେଣ୍ଟିଭ୍ କିଭଳି ଭାବରେ ନିଆଁ ଲିଭେଇ ପାରିବେ, ସେ ପ୍ରୟାସ ସହିତ ସଫଳ ହୁଅନ୍ତୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ। ନହେଲେ ଆଗାମୀ ଦିନରେ ସେମାନଙ୍କୁ ବଡ଼ ଧରଣର ଦଣ୍ଡ ଗଣିବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।